ଅଜଣା ରୋଗରେ ପୀଡ଼ିତ ଶିଶୁପୁତ୍ର, ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଯେଉଁ ସମୟରେ ହସି ଖେଳି ପାଠ ପଢ଼ି ବୁଲିବା କଥା, ସେହି ସମୟରେ ଅଜଣା ରୋଗରେ ବନ୍ଧା ପଡ଼ିଛି ଜୀବନ। ସରକାରୀ ଅର୍ଥକୁ ଆଶା କରି ବିତୁଛି ଜୀବନ। ପୁଅର ଏପରି ଅବସ୍ଥାରେ ଗୁମୁରି ଗୁମୁରି କାନ୍ଦୁଛି ପୁରା ପରିବାର। ପିଲାଙ୍କ ଚିକିତ୍ସା ପାଇଁ ମାର ଆକୁଳ ନିବେଦନ, ମାତ୍ର ଶୁଣିବାକୁ ନାହାନ୍ତି କେହି। ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବଗଲ ଗ୍ରାମର। ଏହି ଗ୍ରାମରେ ବାସ କରନ୍ତି ଭାଲୁ ଦାସ ଏବଂ ତାଙ୍କର ପତ୍ନୀ ଶାନ୍ତି ଦାସ। ପରିବାର କହିଲେ ତାଙ୍କର ଦୁଇ ଶିଶୁପୁତ୍ର କାହ୍ନା, ସନାତନ ଏବଂ କନ୍ୟା ସୀମା। ଭାଲୁ ଦାସ ଚକୁଳିଆ ପଣ୍ଡା ବେଶ ଧାରଣ କରି ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରନ୍ତି। ସେଥିରୁ ଯାହା ଅର୍ଥ ମିଳେ, ସେଥିରେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ବିଧିର ବିଧାନ ଏପରି ଯେ ତାଙ୍କର 10 ବର୍ଷର ଶିଶୁପୁତ୍ର ସନାତନକୁ ଦାଉ ସାଜିଲା ଅଜଣା ରୋଗ। ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ନା ସେମାନଙ୍କ ପାଖରେ ରହିଛି ଆର୍ଥିକ ସମ୍ବଳ, ନା ରହିଛି ଭଲ ଘର ଖଣ୍ଡେ। ଏଭଳି ସ୍ଥଳରେ ଶାନ୍ତି ଦାସ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଖିରୁ ଲୁହ ଝରାଇ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି।
ଚାଲୁଥିଲା, ବୁଲୁଥିଲା, ସବୁ କରୁଥିଲା, ଖେଳା ବୁଲା ସବୁ କରୁଥିଲା, ସ୍କୁଲ ଯାଉଥିଲା। ହଠାତ୍ ସ୍କୁଲ ଯାଏରେ ପଡ଼ିଗଲା। ପଡ଼ିଗଲା ଭିତରେ ମେଟୁ ଆଣିଲୁ, ନେଇକି ମେଡ଼ିକାଲ ଦେଖେଇଲୁ। ମେଡ଼ିକାଲର ଡକ୍ଟର ଯେଉଁ ଭଳିଆ କହିଲେ, ଆମେ ସେଭଳି ଯେତିକି କିଛି ପଇସା ଖର୍ଚ୍ଚ କଲୁ। କିମ୍ସରେ ନେଇକି, ଭୁବନେଶ୍ୱର କିମ୍ସରେ ନେଇକି ପକେଇଲୁ। 8-10 ଦିନ ରହିଲୁ। 30-40 ହଜାର ଯାଙ୍କା ଆମର ବଳ ଯେତିକି ଆମେ ଖର୍ଚ୍ଚ କରିପାରିଲୁ। ଆଉ ସରକାର ଯେଉଁ ଭଳିଆ କହିଲେ, ଆମର ସମ୍ବଳ ତ ସେତିକି ନାହିଁ। ମୋ ସ୍ୱାମୀ ଭିକ୍ଷା କରିକି, ଚକୁଳିଆ ପଣ୍ଡାରେ ଭିକ୍ଷା କରିକି ଆଣିବାରେ ଆମେ ଛଅ ପ୍ରାଣୀ କୁଟୁମ୍ବ ଚଳୁଛୁ। ମୋ ପୁଅର ଟ୍ରିଟମେଣ୍ଟ କରିବାକୁ ଆମ ପାଖରେ ବଳ ନାହିଁ। ସେଥିପାଇଁ ମୋ ପୁଅ ବେଳୁ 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 ଦୁର୍ବଳ ହୋଇପଡ଼ିଲା, ଚାଲିପାରିଲାନି। ଆମେ ଟେକିକି ନେବା ଆଣିବା କରୁଛୁ। ସରକାର ତରଫରୁ କିଛିଟା ଯଦି ଆମ ପୁଅକୁ ଭଲ କରିଦିଅନ୍ତେ। ମୁଁ ଗୋଟେ ମା ଯେହେତୁ, ମୋ ମନ ଆତ୍ମା ସମ୍ଭାଳୁନି, ସେଥିପାଇଁ ବହୁତ କଷ୍ଟ ଲାଗୁଛି ବେଳେବେଳେ। ମୋ ପୁଅ ଯଦି କିଛିଟା ହେଇଯାଏ, ମୁଁ ଯେତେବେଳେ ଜନ୍ମ କରିଛି, ମୋ ମନ ସମ୍ଭାଳୁନି। ଆପଣ କିଛି ଦୟା କରିକି ଯଦି ସୁଯୋଗ କରନ୍ତେ ସରକାର, ତାହେଲେ ମୁଁ ହାତ ଯୋଡ଼ିକି ଅନୁରୋଧ କରିକି କହୁଛି ସରକାରଙ୍କୁ, କିଛି ଯଦି ଭଲ କରିଦିଅନ୍ତେ ମୋ ପୁଅକୁ, ମୋ ମା ହେଇକିରି ମୁଁ ଟିକେ କିଛି ସାହାଯ୍ୟ ପାଇଲେ ସରକାରଙ୍କଠୁ, ମୋ ପୁଅ ଭଲ ହେଇଗଲେ ମୁଁ ବହୁତ ସନ୍ତୁଷ୍ଟରେ ଟିକେ ମୋ ପୁଅକୁ ପାଠଶାଠ ପଢ଼େଇ ପାରନ୍ତି।
ସରକାର କ'ଣ କହିବେ?
ଆଉ ଆପଣମାନଙ୍କୁ ମୁଁ ଆଉ କ'ଣ ବା ଦୁଃଖର କଥା କହିପାରିବି? ମୋ ସ୍ୱାମୀର ତ ରୋଜଗାର ଏଇଆ ଭଳିଆ ଚକୁଳିଆ ପଣ୍ଡାରେ ଭିକ୍ଷା କରିକି ଆଣି ଚଳୁଛନ୍ତି। ଆଉ ବେଳେବେଳେ ପୁଅ ଯଦି କିଛିଟା ହେଇଯିବ, ତାହେଲେ ମୁଁ ସମ୍ଭାଳି ପାରିବି ମା ହେଇକିରି। ଆପଣମାନଙ୍କୁ ଅନୁରୋଧ କରି କହୁଛି, ଭଲ କରିଦେଲେ ଟିକେ ମୋ ପୁଅ ଟିକେ ପାଠଶାଠ ପଢ଼ନ୍ତା, ପାଞ୍ଚଟା ଟିକେ ନିଜ ପେଟ ପୋଷି ପାରନ୍ତା।
ତମ ନାଁ କ'ଣ?
ସନାତନ ଦାସ।
କୋଉ କ୍ଲାସ୍ ପାଠ ପଢ଼ୁଥିଲ?
ଦ୍ୱିତୀୟରେ।
ଯଦି ସ୍କୁଲ ଯାଉଥିଲ?
ହଁ।
ଏବେ ଯାଇପାରୁନ ଆଉ?
ନା।
କାହିଁକି?
ବସରେ ଉଠି ପାରୁନି ଆଉ ଚାଲିପାରୁନି।
କ'ଣ କହିବ ସରକାରଙ୍କୁ?
ହାତରେ କହିବି, ମୋତେ ଭଲ କରିଦେଲେ ସ୍କୁଲକୁ ଯିବି, ପିଲାଙ୍କ ସାଙ୍ଗେ ଖେଳିବି। ହାତ ଯୋଡ଼ିକି କହୁଛି।
ଯଦି କୌଣସି ବଦାନ୍ୟ ବ୍ୟକ୍ତି ଓ ସାମାଜିକ ଅନୁଷ୍ଠାନ ସନାତନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 9348087608 ନମ୍ବରରେ ଯୋଗାଯୋଗ କରିବେ। ଏବେ ଦେଖିବାକୁ ବାକି ରହିଲା, ସନାତନଙ୍କ ଉପରେ କେବେ ପଡ଼ୁଛି ସରକାରଙ୍କ ନଜର। ବ୍ୟୁରୋ ରିପୋର୍ଟ, ଜୟ ମଜଦୁର ଟିଭି।